ମସଲା ଦେଖ, ଅଦା, ରସୁଣ, ପିଆଜ, ଜିରା। ଆଉ ଦେଇନି ଇଏ ଧନିଆ ମସଲା ଦେଇନି। ଧନିଆ ପତ୍ର ହେରିକା ଏଇଠି ରଖିଛି, ଦେଖେଇବି ଟିକେ ପରେ, ଏଇଠି ଦେଇଦେବି। ମାଛ ଭାଜିକି ରଖିଛି, ଆଳୁ ଭାଜିକି ରଖିଛି, ଦେଇଦେବି। ଆଉ ମାଛ ଭଜା, ଆଳୁ ଭଜା ସବୁ ଦେଇଦେବି। ମାଛ ଭାଜିଲେ ପିଆଜ ଭାଜିଲେ, ଚୁଙ୍ଗୁଡ଼ି ମାଛ ଅଛି, ଚୁଙ୍ଗୁଡ଼ି ମାଛ ଗୋଟେ କରିବି ତ ଦେଖିବି, ଅଳ୍ପ ଟିକେ ଦେଖେଇଦେବି। ବସେଇଛି ମା, ସେ ଯେଉଁ ମାର ସଜନା ଛୁଇଁ, ଆଳୁ, ବଢ଼ି, ବାଇଗଣ ଆଉ ସାରୁ କରିଛି, ସେଇଥିରେ ଦେଇକି ଅଲଗା ପଘାରିବି, ଟିକେ ଦେଖେଇବି। ହେଇଗଲାଣି ମସଲାଟା। ମସଲାଟା ସନ୍ତୁଳି ଦେଇ କରିଦେବି। ଦେଖ, ଲୁଣ ଦେଇଦେବି, ହଳଦୀ, ଏଇଟା ମିଟ୍ ମସଲା, ମିଟ୍ ମସଲା। ତାପରେ ଧନିଆ ଗୁଣ୍ଡ ଏଠି ଦେଇଛି। ଏଠି ଧନିଆ ଗୁଣ୍ଡ, କାଶ୍ମୀରୀ ରାଗ ମିର୍ଚି ଆଉ ଲାଲ ମିର୍ଚି ହେଲା। ଆଉ ଦେମି ମ୍ୟାଗି ମସଲାଟା ପଛରେ ଟିକେ ଦେବି, ମୁଁ ଭାବୁଛି ଦେଇଦେବି ଏକାଥରେ ଦେଇଦେବି। ସୋରିଷ ମସଲା ଆଜି ଦେଇନି ମୁଁ। ସୋରିଷ ମସଲା ଆମର ଖାଆନ୍ତି ଟିକେ ମାଛ ତରକାରୀ, ସୋରିଷ ମସଲା ଦେଲେ ମାଛର ସେଣ୍ଟଟା ଭଲ ରୁହେ ମାଛରେ। ମାନେ ମେନ୍ ମାଛ ମାନେ ସୋରିଷ ମସଲା। ଅଦା ଦେବେନି, ସୋରିଷ, ଜିରା, ରସୁଣ, ଧନିଆ ଏସବୁ ଦେବେ ଭଲ। ଦେଇଦେଲି ଆଳୁ, ଭାଜି ହେଇଗଲାଣି ସବୁ ଆଳୁ। ପାଣିଟା ଗରମ କରିକି ଦେଇଦେଲି। କ'ଣ କେମିତି ରୋଷେଇ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହେଲା। ଯେଉଁମାନେ କମେଣ୍ଟ ଜଣେଇଛନ୍ତି, thank you. ଭଲ ଲାଗିଲେ ମୋତେ କହିବେ କେମିତି କ'ଣ ହେଉଛି ସବୁ କହିବେ ନା, ନ କହିଲେ କେମିତି ହେବ? ମୁଁ କେମିତି ଜାଣିବି ଭଲ ଲାଗୁଛି କି ନାହିଁ? ପାଣି ଦେଇଦେଲି। ଆଳୁଟା ସିଝିନି ଆଜି, ସିଝିଯାଏ ଆଳୁ, ଆଜି ସିଝିନି ଆଳୁ। ଆଧାର ସାରୁ ବି ଦେଇଛି ଗୋଟେ, ଦେଖିଲେ ସାରୁ ଦେଇଛି। ଯିଏ ନାଳ ଜିନିଷ ଖାଇବାକୁ ଭଲ ପାଆନ୍ତି, ନାଳୁଆ ଜିନିଷ, ସାରୁଟାକୁ ଭାଜିଦେଲେ ନାଳୁଆ ହେବନି। ମୁଁ ତ ଖାଏନି ନାଳ ଜିନିଷ, ସାରୁ ପରିବା। ସାରୁ ଦେଇଛି, ସାରୁ 2ଟା ଖଣ୍ଡ ଦେଇଛି ଆଉ ଆଳୁ। ଘୋଡ଼େଇ ଦେବି। ଘୋଡ଼େଇ ଦେବି। ଅଫ କର। ଫୁଟଣ ଦେବି, ଫୁଟଣ ମା ପାଇଁ କରିବି ନା ଚକଟା।
ଗରମରେ ପୁରା ଦେହ କଣ ହେଇଯାଉଛି ପୁରା ପ୍ରବଳ। ଗାଁ ଏରିଆରେ ପୁରା ପ୍ରବଳ ଗରମ। ଆମର ଏପଟରେ ନଦୀ, ସେପଟରେ ସମୁଦ୍ର, ପୁରା ଗରମ ଯେ ପ୍ରବଳ ହେଉଛି, ମୁଣ୍ଡ ଖରାପ ଗରମ। ଗରମ ପାଇଁ ପକେଇବି ସବୁ। ଏଇଟା ମ୍ୟାଜିକ୍ ମସଲା ନାଇଁ, ଏଇଟା ମ୍ୟାଜିକ୍ ମସଲା, ଏଇଟା ଧନିଆ ଗୁଣ୍ଡ, ଏଇଟା ସାଦା ମସଲା, ଏଇଟା କଲର ଲଙ୍କା। ମା ପାଇଁ ଲଙ୍କା ଟିକେ ଗୋଟେ ଦେଇଦେଇଛି। ଆମେ ତାଙ୍କ କମ୍ ଖାଉ, ଯିଏ ଖାଇବା କଥା ଗୋଟା ଲଙ୍କା ଟିକେ ଇଏ ହେଇଯିବ। ଘୋଡ଼େଇ ଦେବେ, ଦେଖନ୍ତୁ, ବଘାରିକି ଘୋଡ଼େଇ ଦେବେ, ସେଣ୍ଟଟା ତା ଭିତରେ ରହିଯିବ। ସବୁ ମସଲା ଦେଇ ଦେଇଥିଲି, କଞ୍ଚାରେ ମସଲା ସବୁ ଦେଇ ଦେଇଥିଲି, ସେଥିପାଇଁ ଖାଲି ଇଏ ମସଲାଟା, ଶୁଖା ମସଲାଟା ଦେବି ପଛରେ। ଆଥରେ ଦେଇଦେବେ ବଢ଼ି ଟିକେ ଦେଇଦେବେ। ବଢ଼ି ନାହିଁ, ଗାଁରେ ବଢ଼ି ନାହିଁ, ଭଜା ନାହିଁ ବା। ବଢ଼ି ଅଛି କହୁଛନ୍ତି, ଦେଖି ଦେବେ। ଆସ ଏପଟେ ଦେଖିବା ଟିକେ। ଘରେ ଟିକେ କପଡ଼ାରେ ସିଝିଗଲାଣି, ମାଛଟା ଦେଇଦେଉଛି। ହେଲା, ପୁରା ସିଝିଗଲାଣି ମାଛଟା। ଭଜା ଅଛି, ଭଜା ନାହିଁ ତ? ହଁ। ହେଲା, ଏଠି ଫୁଟୁଛି, ଫୁଟୁଥାଉ। ସେଟା ବୋଉଙ୍କର ରଖିଦବା। ସେଟା ହଉନି, ଖରାପ ହେଇଯିବ। ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି। ଫୁଟଣ ଦେବି। ପିଆଜ ଟିକେ ଦେଇଛି। ରସୁଣ ଆଉ ଟମାଟୋ ଦେଇଛି। ଲୋ ପାୱାର ନାଗି ହଉନି, ଆସ।
ହେଇଗଲାଣି ତରକାରୀ, ହେଇଗଲାଣି ଦେଖନ୍ତୁ। ମତେ ପକେଇବା ଦରକାର। ପିଆଜ ହେଇଗଲା। ଅଳ୍ପ ଟିକେ ଲୁଣ ଦେଇଦେବି, ନରମା ହେଇଯିବ ଶୀଘ୍ର। ହେଇଗଲାଣି। ଏଟା ଚିକେନ ମସଲା, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚ ଆଉ ସାଦା ମସଲା, ମ୍ୟାଗି ମସଲା। ମସଲା କିନ୍ତୁ ଦେଇ ଦେଇଥିଲି କଞ୍ଚା ମସଲା। ଏଟା ପକୋଡ଼ା ହେଇଗଲାଣି। ଏଟା ପୁରା ହେଇଗଲାଣି ତରକାରୀ। ନଦୀ ମାଛ, ନଦୀ ମାଛର ତରକାରୀ। ଆଜି ସୋରିଷ ମସଲା ଦେଇନି, ଗରମ ମସଲାରେ କରୁଛି। ଗରମ ମସଲା ତ ଦେଇନି, ମ୍ୟାଗି ମସଲା ଆଉ ମଟନ ମସଲା ହେରିକା ଦେଇଛି। ଚିଙ୍ଗୁଡ଼ିଟା ଦେଇଦେଲି, ଚିଙ୍ଗୁଡ଼ି। ଟିକେ ଦେଇଦେବେ। ଚିଙ୍ଗୁଡ଼ିଟା ସିଝା ଖାଇବେ ନା, ତା ସେଣ୍ଟ ଆସିବନି। ଚିଙ୍ଗୁଡ଼ିଟାକୁ ସିଝା ଖାଇବା ପାଇଁ ଦେଇଦେଲେ ବଢ଼ିଆ ହେବ, ଭଲ ଲାଗିବ, ଭଲ ସେଣ୍ଟ ଆସିବ। ଚିଙ୍ଗୁଡ଼ି ଗୁଡ଼ାକ ଦେଇଦେଲେ ଭଲ, ମାନେ ଟିକେ ସିଝିଗଲେ ସେ ଚିଙ୍ଗୁଡ଼ିଟା ଭଲ ସେଣ୍ଟ ଆସିବ। ତରକାରୀଟା ବନ୍ଦ କରିଦେବେ, ତରକାରୀ ହେଇଗଲାଣି। ଦେଖ, ଚିଙ୍ଗୁଡ଼ିଟା ସିଝିଗଲାଣି, ହେଲା। ଏ ତରକାରୀଟା ଦେଇଦେଉଛି। କ'ଣ ଦେଇଛି? ସଜନା ଛୁଇଁ, ଆଳୁ, ବାଇଗଣ, ହେଲା, ସାରୁ, ଆଉ କ'ଣ, ଆଉ କିଛି ଚିଙ୍ଗୁଡ଼ିରେ ଦେଇକିରି ତରକାରୀଟା କରିଦେଉଛି। ଟିକେ ପାଣିଟା ମରିଯିବ, ପାଣିଟା ମରିଗଲେ ଭଲ ଲାଗିବ। ଦେଖିଲେ ତ? ମୁଁ ଏତିକି ରହୁଛି। ଭଲରେ ଥିବେ ସମସ୍ତେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।